ନମସ୍କାର, ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଏକ ପ୍ରବନ୍ଧ ଆଲୋଚନା କରିବା କରୋନା ବିଷୟରେ। ସବୁଠାରୁ ଗୋଟେ ଅପଡ଼େଟ୍ ବିଷୟ ବର୍ତ୍ତମାନର ଯେଉଁ କରୋନା ମହାମାରୀକୁ ନେଇକି ସମସ୍ତେ ଚିନ୍ତିତ, ପୃଥିବୀବାସୀ ପୁରା ଚିନ୍ତିତ ଏବଂ ତାହା ଉପରେ ଅନେକ ପ୍ରବନ୍ଧ ଆସିପାରିବ, ଅନେକ ଆପ୍ଲିକେସନ୍ ବା ଦରଖାସ୍ତ ଆସିପାରିବ। ତ ସେଥିପାଇଁ ଆମେ ପ୍ରଥମେ ଗୋଟେ ପ୍ରବନ୍ଧ ନେଇଛନ୍ତି ଏବଂ ଏହି ପ୍ରବନ୍ଧକୁ ଆଲୋଚନା କରିବା। ଏହାପରେ ଦରଖାସ୍ତ ମଧ୍ୟ କେମିତି ଲେଖାଯିବ କରୋନାକୁ ନେଇକି ବା ଚିଠି କେମିତି ଲେଖାଯିବ, ତ ତା ଉପରେ ମଧ୍ୟ ଆଲୋଚନା କରିବା। ଆଜି କେବଳ ପ୍ରବନ୍ଧକୁ ନେଇକି। ତ ଆରମ୍ଭ କରିବା ବର୍ତ୍ତମାନ କରୋନା ବା କୋଭିଡ-19 ଯାହାକୁ କୁହାଯାଉଛି। ପ୍ରଥମେ ଆମର ଯେମିତି ହୁଏ ଉପକ୍ରମ, ସେମିତି ରହିବ, ଉପକ୍ରମ ରହିବ। ଏହା ପୂର୍ବରୁ କହି ରଖେ, ଯେଉଁମାନେ ନୂଆ ଆସୁଛନ୍ତି ସବସ୍କ୍ରାଇବର, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ୍, ଯଦି ଭଲ ଲାଗିବ ଯେଉଁ ଭିଡ଼ିଓ ବା ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ଆମର ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟରେ ଅନେକ କ୍ଲାସ୍ର ଭିଡ଼ିଓ ସବୁ ଅଛି। 7ରୁ 10 ଯାଏ ଓଡ଼ିଆ ବିଭାଗର ସବୁ କ୍ଲାସ୍ର ଭିଡ଼ିଓ ରହିଛି। ଲାଇଭ୍ କ୍ଲାସ୍ ହେଉଛି ପ୍ରତ୍ୟେକ ଦିନ ସକାଳେ। ଏହା ସହିତ ଆମର ଓଡ଼ିଆ ଗ୍ରାମାର ସିରିଜ୍ ଅଛି ଏବଂ ବଡ଼ ବଡ଼ ମହାପୁରୁଷମାନଙ୍କର ଜୀବନୀ ବର୍ଣ୍ଣନା କରାଯାଇଛି। ଏହା ସହିତ ମୋଟିଭେସନାଲ୍ ଭିଡ଼ିଓ ଅଛି, ଷ୍ଟୋରି ଅଛି, ସବୁ ପ୍ରକାର ଭିଡ଼ିଓ ଆପଣ ପାଇପାରିବେ। ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ପାଖକୁ ସେୟାର କରିକି ପହଞ୍ଚାଇବେ। ଯେହେତୁ ଆମର ଚେଷ୍ଟା, ଆମର କଷ୍ଟ, ସାଧନା ସାର୍ଥକ ହେବ ବୋଲି ଆମେ ବିଶ୍ୱାସ କରୁ। ଆରମ୍ଭ କରିବା ଉପକ୍ରମ। କରୋନା ଏକ ଭାଇରସ୍ ଜନିତ ରୋଗ। ଏହା ଏକ ଭୟଙ୍କର ସଂକ୍ରାମକ ରୋଗ। ପୃଥିବୀରେ ସବୁଠାରୁ ଦ୍ରୁତ ସଂକ୍ରମିତ ହେଉଥିବା ରୋଗମାନଙ୍କ ମଧ୍ୟରୁ ଏହା ଅନ୍ୟତମ। ବର୍ତ୍ତମାନ ପୃଥିବୀର ଅଧିକାଂଶ ଦେଶ ଏହାର କରାଳ ରୂପ ସହ ଖୁବ୍ ପରିଚିତ ହୋଇସାରିଲେଣି। ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ଉନ୍ନତ ଜ୍ଞାନକୌଶଳ ପାଇଁ ପୁରା ବିଶ୍ୱରେ ନିଜର ପତିଆରା ଜାହିର କରିଥିବା ପ୍ରମୁଖ ଏବଂ ଶକ୍ତିଶାଳୀ ଦେଶମାନେ ମଧ୍ୟ ତ୍ରାହି ତ୍ରାହି ଡାକ ଦେଲେଣି। ଚୀନର ଉହାନ ସହରରେ ଥିବା ମାଂସ ବଜାରରୁ ପ୍ରଥମେ ଚିହ୍ନଟ ହୋଇଥିବା ଏହି ଭୂତାଣୁ ଏବେ ପ୍ରତ୍ୟେକ ଦେଶରେ ପ୍ରତ୍ୟେକ ବ୍ୟକ୍ତି ପାଇଁ ଆତଙ୍କର କାରଣ ସାଜିଅଛି। ନିକଟ ଅତୀତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯାହାକୁ WHO କୁହାଯାଏ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, କରୋନାକୁ ମହାମାରୀ ଘୋଷଣା କରିଅଛନ୍ତି। ଏହାପରେ ଜାଣିବା କରୋନା ଭୂତାଣୁ କ'ଣ। କରୋନା ଭୂତାଣୁର ସମ୍ପର୍କ ଭୂତାଣୁ ପରିବାରର ସବୁଠାରୁ ଶକ୍ତିଶାଳୀ ଗୋଷ୍ଠୀରୁ ସୃଷ୍ଟି, ଯେଉଁଥିରେ ଜ୍ୱର, ଥଣ୍ଡା, ଛିଙ୍କ, ସାମାନ୍ୟ କାଶ, ପ୍ରଶ୍ୱାସ ନେବାରେ ଅସୁବିଧା ଆଦି ସମସ୍ୟା ସୃଷ୍ଟି ହୋଇଥାଏ। ଏହିସବୁ ଲକ୍ଷଣ ବ୍ୟତୀତ ମଧ୍ୟ ଅନେକ ସମୟରେ ଏହି ଭୂତାଣୁ ଶରୀରରେ ପ୍ରବେଶ କରିଥିବାର ପ୍ରମାଣ ମିଳିଲାଣି। କାଶ, ଛିଙ୍କ ଦ୍ୱାରା ଏହି ଭୂତାଣୁ ବାୟୁମଣ୍ଡଳରେ ଘୁରି ବୁଲେ ଏବଂ ସୁସ୍ଥ ଲୋକ ଶରୀରକୁ ପ୍ରବେଶ କରିଥାଏ। ଏହା ବ୍ୟତୀତ ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମାଧ୍ୟମରେ ଏହା ବିଭିନ୍ନ ବସ୍ତୁ ସାମଗ୍ରୀ ଉପରକୁ ଆସି ସେଥିରୁ ପୁଣି ମଣିଷ ଦେହକୁ ମଧ୍ୟ ଯାଇପାରେ। ବିଶେଷ କରି ଏହା ମଧୁମେହ ରୋଗୀ, ଉଚ୍ଚ ରକ୍ତଚାପ ରୋଗୀ, ବୟସ୍କ, ମହିଳା ଏବଂ ଶିଶୁମାନଙ୍କୁ ଅଧିକ ସଂକ୍ରମିତ ହେବାର ସମ୍ଭାବନା ଥାଏ। ଥରେ ଭାଇରସ୍ ବା ଭୂତାଣୁ ଶରୀରକୁ ପ୍ରବେଶ କଲେ ଆମକୁ ନିମୋନିଆ, ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା, କିଡ଼ନୀ ଅଚଳଜନିତ ରୋଗ ଇତ୍ୟାଦିର ମାତ୍ରାଧିକ ବଢ଼ିଯାଏ। ସଂକ୍ରମଣରୁ ଆମେ କିଭଳି ସୁରକ୍ଷା ପାଇପାରିବା? ଏହି ଭୂତାଣୁ ଖୁବ୍ ଶୀଘ୍ର ନିଜର ସ୍ୱରୂପକୁ ଦେହ ଭିତରେ ପରିବର୍ତ୍ତନ କରିପାରେ। ତେଣୁ ଏହାର ଟୀକା ବାହାର କରିବାରେ ସାମାନ୍ୟ ବିଳମ୍ବ ହେଉଥିଲେ ମଧ୍ୟ ଆମେ ଚାହିଁଲେ ନିଜ ଦ୍ୱାରା କିଛି ମାତ୍ରାରେ ସୁରକ୍ଷିତ ରହିବାର ମାର୍ଗ ବାଛିପାରିବା। ଯେପରି ପ୍ରତି 1 ଘଣ୍ଟାରେ ଥରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା ଉଚିତ। ଆଲକୋହଲ ଆଧାରିତ ସାନିଟାଇଜରର ବ୍ୟବହାର କରିବା ଉଚିତ। କାଶ, ଛିଙ୍କ ସମୟରେ ନାକରେ ରୁମାଲ ଦେବା ଉଚିତ ବା କୌଣସି ଟିସ୍ୟୁ ପେପର, କାଗଜ ଦ୍ୱାରା ମୁହଁକୁ ଘୋଡ଼ାଇ ରଖିବା ଉଚିତ। ପାନୀୟ ଭାବେ ସାମାନ୍ୟ ଉଷୁମ ପାଣିର ବ୍ୟବହାର କରିବା ଉଚିତ। ଘରୁ ବାହାରକୁ ଗଲେ ମୁହଁରେ ମାସ୍କ ବ୍ୟବହାର କରିବା ସହିତ ସାମାଜିକ ଦୂରୀକରଣ ପ୍ରତି ଯଥେଷ୍ଟ ସଚେତନ ହେବା ଉଚିତ। ସଂକ୍ରମିତ ସ୍ଥାନ ଅଥବା ଅନ୍ୟ ରାଜ୍ୟ କିମ୍ବା ବିଦେଶରୁ ଆସିଲେ ସରକାରଙ୍କ ନିୟମ ମାନି 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ଉଚିତ। କିଛି ଲକ୍ଷଣ ଜଣାପଡ଼ିଲେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ କରିବା ଉଚିତ। ଏହାପରେ ଯିବା ଉପସଂହାର। ମଣିଷ ଜୀବନରେ ସୁଖ ଦୁଃଖ ଭଳି ସମାଜରେ କେବେ ଭଲ ଏବଂ କେବେ ଖରାପ ସମୟ ନିଶ୍ଚିତ ଆସେ। ଏଥିରେ ଆମେ ଆଦୌ ବିଚଳିତ ନ ହୋଇ କିମ୍ବା ଆତଙ୍କିତ ନ ହୋଇ ନିଜର ସୁରକ୍ଷା ସହିତ ଅନ୍ୟର ସୁରକ୍ଷା କଥା ଚିନ୍ତା କରିବା, ସରକାରଙ୍କୁ ପ୍ରତ୍ୟେକ ପଦକ୍ଷେପରେ ସହଯୋଗ କରିବା। ଦିନେ ଅନ୍ୟ ଶକ୍ତିଶାଳୀ ଭୂତାଣୁଙ୍କ ଭଳି କରୋନା ବି ଇତିହାସ ପୃଷ୍ଠାରେ କେଉଁଠି ବି ବିଲୀନ ହୋଇଯିବ, ଏତିକି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଉଚିତ। ଧନ୍ୟବାଦ। ଏଇ ଥିଲା ଆଜିର ପ୍ରବନ୍ଧ।
ପରବର୍ତ୍ତୀ ଆମେ ଅନ୍ୟ ଭିଡ଼ିଓରେ ଏହା ଉପରେ କେମିତି ଚିଠି କିମ୍ବା ଦରଖାସ୍ତ ଲେଖାଯାଇପାରିବ, ତାହା ଉପରେ ଆଲୋଚନା କରିବା।